ଘଟଣା ସାମ୍ନାକୁ ଆସିଛି। ତଦନ୍ତ ପାଇଁ ଉଚ୍ଚସ୍ତରୀୟ କମିଟି, ୩ ଜଣିଆ ଉଚ୍ଚସ୍ତରୀୟ କମିଟି ଗଠନ କରିଛନ୍ତି ରାଜ୍ୟ ସରକାର। ଉଚ୍ଚସ୍ତରୀୟ କମିଟିରେ ଗୃହ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ମଧ୍ୟ ରହିଛନ୍ତି। କମିଟିରେ ମହିଳା ଶିଶୁ ବିଭାଗର ପ୍ରମୁଖ ସଚିବ ରହିଛନ୍ତି। କମିଟିରେ ଅଛନ୍ତି ଉଚ୍ଚଶିକ୍ଷା ବିଭାଗର ସଚିବ। କିଟ୍ ଛାତ୍ରଛାତ୍ରୀଙ୍କ ଉପରେ ବଳପୂର୍ବକ କାର୍ଯ୍ୟାନୁଷ୍ଠାନ ନେଇ ତଦନ୍ତ ଆରମ୍ଭ ହୋଇଯିବ। ଛାତ୍ରଛାତ୍ରୀଙ୍କ ସୁରକ୍ଷା ଦିଗରେ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ ଏବଂ ରାଜ୍ୟ ସରକାରଙ୍କ ଉପରେ ମଧ୍ୟ ଲଗାତାର ଭାବରେ ଚାପ ପଡୁଛି। କିଟ୍ର ଫାଉଣ୍ଡରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଯେଉଁମାନେ ଦୋଷୀ ସେମାନେ ବାହାରିବେ, ସେମାନେ ଉତ୍ତରଦାୟୀ ରହିବେ। ତଦନ୍ତ ପରେ ଆଇନ ହିସାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ତଦନ୍ତ ପାଇଁ ଉଚ୍ଚସ୍ତରୀୟ କମିଟି ଗଠନ ହୋଇଛି। ଏ ବାବଦରେ ଅଧିକ ଆଲୋଚନା କରିବା ଚିଫ୍ ରିପୋର୍ଟର ଦିବ୍ୟଜ୍ୟୋତି ମହାନ୍ତି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଦିବ୍ୟଜ୍ୟୋତି, କିଟ୍ ଘଟଣା ସାମ୍ନାକୁ ଆସିବା ପରେ ୩ ଜଣିଆ ଉଚ୍ଚସ୍ତରୀୟ କମିଟି ଗଠନ କରିଛନ୍ତି ରାଜ୍ୟ ସରକାର, ଯେଉଁ କମିଟି ତଦନ୍ତ କରିବ।
ଦେଖନ୍ତୁ ସ୍ମୃତି ଲଗ୍ନା, ନିଶ୍ଚିତ ଭାବରେ କିଟ୍ ଘଟଣା ଆସିବା ପରେ ଯେଉଁଭଳି ଭାବରେ ଆକୁ ନେଇକରି ସମଗ୍ର ରାଜ୍ୟ, ସମଗ୍ର ଦେଶରେ ଗୋଟେ ହଇଚଇ ସୃଷ୍ଟି ହୋଇଛି। ଆକୁ ନେଇକରି ଆନ୍ତର୍ଜାତୀୟ ସ୍ତରରେ ଦେଶର ଛବି ମଧ୍ୟ ମଳିନ ହୋଇଛି, ଯାହା କହୁଥିଲେ ଆଜି ସକାଳେ ବିଭିନ୍ନ ନେତୃବୃନ୍ଦ ମାନେ ଏବଂ ବିଭିନ୍ନ ବିଧାୟକ ମାନେ। ତ ସରକାର ବର୍ତ୍ତମାନ ଆକ୍ସନ ମୋଡକୁ ଆସିଛନ୍ତି। ସରକାର ଯାହା ସରକାରଙ୍କ ପକ୍ଷରୁ ବର୍ତ୍ତମାନ ସୂଚନା ଦିଆଯାଇଛି, ଗୋଟେ ହାଇ ଲେଭେଲ କମିଟି ଗଠନ କରିଛନ୍ତି ସରକାର କିଟ୍ ଘଟଣାର ତଦନ୍ତ ପାଇଁ। ସେଥିରେ ଅଛନ୍ତି ଗୃହ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ, ତା ସହିତ ମହିଳା ଏବଂ ଶିଶୁ ବିକାଶ ବିଭାଗର ପ୍ରମୁଖ ଶାସନ ସଚିବ ଏବଂ ତା ସହିତ ଆପଣ ଦେଖିବେ ଯେ ଯୋଉ ରହିଛନ୍ତି ଉଚ୍ଚଶିକ୍ଷା ବିଭାଗ ସଚିବ ରହିଛନ୍ତି। ୩ ଜଣଙ୍କୁ ନେଇକରି କମିଟି ଗଠନ କରାଯାଇଛି। ସେମାନେ ତଦନ୍ତ କରିବେ ଯେ କେଉଁ ପରିସ୍ଥିତିରେ କାହିଁକି ଏଭଳି ଘଟଣା ଘଟିଲା ଏବଂ କାହିଁକି ବଳପୂର୍ବକ ଭାବରେ ନେପାଳର ସେ ଛାତ୍ରଛାତ୍ରୀମାନଙ୍କ ଉପରେ ଏଭଳି ଆକ୍ସନ ନିଆଗଲା। ତ ତାକୁ ନେଇକରି ତଦନ୍ତ କରିବେ ଏବଂ ରିପୋର୍ଟ ଦେବେ ସରକାରଙ୍କୁ, ଯାହା କୁହାଯାଇଛି। ସେଇ ଫ୍ୟାକ୍ଟ ଫାଇଣ୍ଡିଂ କମିଟି ଗଠନ କରାଯାଇଛି, ସେ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ସେଥିରେ କୁହାଯାଇଛି ଯେ ପିଲାଙ୍କର ସୁରକ୍ଷା, ପିଲାଙ୍କର ସମ୍ମାନ ପାଇଁ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ। ସେ ଦିଗରେ ସରକାର ସବୁବେଳେ ଚେଷ୍ଟା କରିବେ ଯେ କିଭଳି ଭାବରେ ପିଲାଙ୍କର ସୁରକ୍ଷା, ପିଲାଙ୍କର ସମ୍ମାନ ବଜାୟ ରହିବ। ଯେଉଁମାନେ ବାହାରୁ ଆସନ୍ତି ପାଠ ପଢିବା ପାଇଁ ଓଡ଼ିଶାରେ, ସେମାନଙ୍କ ସୁରକ୍ଷା ଏବଂ ସମ୍ମାନକୁ ନେଇକରି କୌଣସି ବି ତ୍ରୁଟି ନ ହବ, ତାହା ସରକାର ଦାୟିତ୍ୱ ନେଉଛନ୍ତି। ଏବଂ ଏକଥା ମଧ୍ୟ କୁହାଯାଇଛି, ଯେଉଁମାନେ ବି ଦୋଷୀ ସେମାନଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେ କିଟ୍ର ଯେକୌଣସି କର୍ତ୍ତୃପକ୍ଷ ହୁଅନ୍ତୁ ନା କାହିଁକି, ଯଦି ତଦନ୍ତ ବେଳେ ତାଙ୍କ ବିରୋଧରେ କିଛି ପ୍ରମାଣ ବାହାରିବ, ସେ ସେଥିପାଇଁ ଉତ୍ତରଦାୟୀ ରହିବେ ଏବଂ ତାଙ୍କ ଉପରେ ଯୋଉ କାର୍ଯ୍ୟାନୁଷ୍ଠାନ ହେବ ତାହା ମଧ୍ୟ ତାଙ୍କୁ ଜଣାଇ ଦିଆଯିବ। ଏବଂ ଏକଥା ମଧ୍ୟ କୁହାଯାଇଛି ଯେ ଯେଉଁଭଳି ଭାବରେ ଘଟଣା ଘଟିଲା ତାପରେ ସିଧାସଳଖ ସରକାର ହସ୍ତକ୍ଷେପ କରିଥିଲେ ଏବଂ ଯେଉଁମାନେ ବଳପୂର୍ବକ ଭାବରେ ବ୍ୟବହାର କରିଥିଲେ, ଯେଉଁମାନେ ଖରାପ ବ୍ୟବହାର କରିଥିଲେ ଛାତ୍ରଛାତ୍ରୀଙ୍କ ଉପରେ, ସେମାନଙ୍କ ଉପରେ ଆକ୍ସନ ନେବା ପାଇଁ କିଟ୍ କୁହାଯାଇଥିଲା। ଯାହା ପରେ ଉକ୍ତ ଯୋଉ ୨ ଜଣ ମହିଳା ଅଧିକାରୀ ସେମାନଙ୍କୁ ମଧ୍ୟ କାର୍ଯ୍ୟରୁ ନିଲମ୍ବନ କରାଯାଇଛି କୁହାଯାଏ ସରକାର ପକ୍ଷରୁ। ଅନ୍ୟପଟେ ଯୋଉ ସିକ୍ୟୁରିଟି ଗାର୍ଡ ଯାହାଙ୍କର ଭିଡିଓ ଭାଇରାଲ ହେଉଥିଲା, ଯେ ପିଲାଙ୍କୁ ମାଡ଼ ମାରୁଥିଲେ, ସେମାନଙ୍କୁ ମଧ୍ୟ କାର୍ଯ୍ୟରୁ ବାହାର କରାଯିବା ସହ ଆରେଷ୍ଟ କରାଯାଇଛି ପୋଲିସ ପ୍ରଶାସନ ଦ୍ୱାରା। ତ ଏଭଳି କିଛି ଆକ୍ସନ ନିଆଯାଇଛି ଏବଂ ତାପରେ
ନେପାଳ ସରକାର ଟ୍ୱିଟ୍ କରିବା ପରେ ଆମେ ଦିବ୍ୟଜ୍ୟୋତି କହିପାରିବା ଓଡ଼ିଶା ପୁରା ବିଶ୍ୱ ଆଗରେ ବଦନାମ ହୋଇଛି। ଯେଭଳି ଢଙ୍ଗରେ ତାଙ୍କୁ ମାଡ଼ ମରାଯାଇଛି, ଭର୍ସନା କରାଯାଇଛି ଏବଂ ଛାତ୍ରଛାତ୍ରୀମାନେ ଏହାକୁ ବିରୋଧ କଲେ ମଧ୍ୟ ତାଙ୍କୁ ବଳପୂର୍ବକ ଭାବରେ ଚପେଇବା ପାଇଁ ଉଦ୍ୟମ କରାଯାଇଛି, ତାହା ନିଶ୍ଚିତ ଭାବରେ ନିନ୍ଦନୀୟ।
ଦେଖନ୍ତୁ, ନିଶ୍ଚିତ ଭାବରେ ଏକଥାକୁ ନେଇ ଆଜି ଦିନ ତମାମ ବିଧାନସଭା ହୁଲସ୍ଥୁଲ ହୋଇଥିଲା। ବିଧାନସଭାରେ ସବୁ ଦଳର ଯୋଉ ପ୍ରମୁଖ ନେତୃବୃନ୍ଦ ମାନେ ଏହାକୁ ନିନ୍ଦା କରିଥିଲେ। ବିଜେଡି, ବିଜେପି, କଂଗ୍ରେସ ସବୁ ଦଳର ବିଧାୟକ ମାନେ ଏହାକୁ ନିନ୍ଦା କରିଥିଲେ। ଏଭଳି ଘଟଣା ନିହାତି ଭାବରେ ଓଡ଼ିଶାକୁ ଗୋଟେ କ୍ଷତି ପହଞ୍ଚାଉଛି, ଓଡ଼ିଶାର ସମ୍ମାନ ପ୍ରତି ଆଞ୍ଚ ଆସିଛି, ଏକଥା ସବୁ ବିଧାୟକ ମାନେ କହୁଥିଲେ ଏବଂ ତାକୁ ନେଇକରି ମଧ୍ୟ ଦିନ ତମାମ ଗୋଟେ ପ୍ରକାର ବିଧାନସଭାରେ ଆରୋପ ପ୍ରତ୍ୟାରୋପ ମଧ୍ୟ ହୋଇଥିଲା। କିନ୍ତୁ ବଡ କଥା ହେଉଛି ସରକାର ଯୋଉ ଆକ୍ସନ ମୋଡକୁ ବର୍ତ୍ତମାନ ଆସିଛନ୍ତି, ସରକାର ପ୍ରଥମରୁ ଯେଉଁଭଳି ଭାବରେ କହିଥିଲେ ଯେ ଯିଏ ବି ଏଥିରେ ସମ୍ପୃକ୍ତ ଥାଆନ୍ତୁ ନା କାହିଁକି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ସରକାର ମଧ୍ୟ ପ୍ରଥମରୁ ଏଥିରେ ହସ୍ତକ୍ଷେପ କରିଥିଲେ ଏବଂ ରାଜ୍ୟପାଳଙ୍କୁ ଭେଟିକରି ଏ ବିଷୟରେ ଆଲୋଚନା କରିଥିଲେ ଉଚ୍ଚଶିକ୍ଷା ମନ୍ତ୍ରୀ ଏବଂ ରାଜ୍ୟପାଳ ମଧ୍ୟ ସିଧାସଳଖ ଭାବରେ ଉକ୍ତ ଶିକ୍ଷାନୁଷ୍ଠାନକୁ ନୋଟିସ କରିଥିଲେ, ତାଙ୍କୁ ଆଲୋଚନା କରିଥିଲେ ଯେ ଏଭଳି ଘଟଣା କେଉଁ ପକ୍ଷେ ଘଟିଲା, କାହିଁକି ପିଲାମାନଙ୍କୁ ସାଇନ୍ ଆଣ୍ଡ ଡାଏ ଘୋଷଣା କରିକିରି ପିଲାମାନଙ୍କୁ ପଠେଇ ଦିଆଗଲା ଜୋର ଜବରଦସ୍ତ କରିକିରି, କାହିଁକି ବଳପୂର୍ବକ ବ୍ୟବହାର କରାଗଲା, କାହିଁକି ତାଙ୍କୁ ମାଡ଼ ମରାଗଲା, ଏସବୁର ମଧ୍ୟ ଖୋଳତାଡ଼ ହୋଇଛି।
ଛାତ୍ରୀମାନଙ୍କ ସ୍ୱାର୍ଥକୁ, ସେ ଭାରତର ଛାତ୍ରଛାତ୍ରୀ ହୁଅନ୍ତୁ, ରାଜ୍ୟର ହୁଅନ୍ତୁ ବା ଭାରତ ବାହାରର ହୁଅନ୍ତୁ, ଭାରତ ବାହାର ହେଲେ ବି ତ ତାଙ୍କର ପ୍ରତି ଯତ୍ନ ନେବାର ଆବଶ୍ୟକତା ଆମର ବଢ଼ିଯାଉଛି। ସିଏ ଆମର ଅତିଥି ଛାତ୍ରଛାତ୍ରୀ। ଆମେ ନିକଟ ଅତୀତରେ ଉତ୍କର୍ଷ ଓଡ଼ିଶା କରିଛନ୍ତି, ପ୍ରବାସୀ ଭାରତୀୟ ଦିବସ କରିଛନ୍ତି, ବିଶ୍ୱରୁ ପ୍ରଶଂସା ସାଉଁଟିଛନ୍ତି। ତେଣୁ ଏଭଳି ଏକ ଘଟଣା, ଯେଭଳି ଏକ କିଟ୍ ଭଳି ଏକ ବେସରକାରୀ ବିଶ୍ୱବିଦ୍ୟାଳୟରେ ଘଟିଲା। ଆଜି ସକାଳେ ଆଡ଼ିସନାଲ ଚିଫ୍ ସେକ୍ରେଟାରୀ ହୋମଙ୍କର ଅଧ୍ୟକ୍ଷତାରେ ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀ, ଡିଜିଙ୍କ ଠାରୁ ଆରମ୍ଭ କରିକି ସିପିଙ୍କ ପର୍ଯ୍ୟନ୍ତ, ହାୟର ଏଜୁକେସନର ବରିଷ୍ଠ ଅଧିକାରୀଙ୍କ ଠାରୁ ଆରମ୍ଭ କରିକି ଅନ୍ୟ କିଟ୍ର କର୍ତ୍ତୃପକ୍ଷଙ୍କ ମଧ୍ୟ, ଉଚ୍ଚପଦସ୍ଥ କର୍ତ୍ତୃପକ୍ଷଙ୍କ ପର୍ଯ୍ୟନ୍ତ ବସିକି ଆଜି ଜବାବ ସୁଆଲ କରାଗଲା। ସମସ୍ତଙ୍କ ପାଖରୁ, କିଟ୍ର କର୍ତ୍ତୃପକ୍ଷଙ୍କ ପାଖରୁ ଜଣାଗଲା ଏବଂ ଯେଉଁ ତଥ୍ୟ ପାଇଲୁ ଏବଂ ଆମେ ଯାହା ଅନୁଭବ କଲୁ, ଆମକୁ ଯାହା ହୃଦୟଙ୍ଗମ ହେଲା ଯେ ଇଏ କଥାକୁ ଆହୁରି ପରୀକ୍ଷଣ ନିରୀକ୍ଷଣ କରିବାର ଆବଶ୍ୟକତା ଅଛି। ଏକ ନିରପେକ୍ଷ କମିଟି, ଯିଏକି ଫ୍ୟାକ୍ଟ ଫାଇଣ୍ଡିଂ କମିଟି, ଯେଉଁଥିରେ ଆଡ଼ିସନାଲ ସେକ୍ରେଟାରୀ ହୋମ୍ ତାର ନେତୃତ୍ୱ ନେବେ ଏବଂ ହାୟର ଏଜୁକେସନର ସେକ୍ରେଟାରୀ ରହିବେ ଏବଂ WCDର ମଧ୍ୟ ସେକ୍ରେଟାରୀ ରହିବେ। ଆମେ ଜାଣି ଶୁଣିକି ଜଣେ ମହିଳାଙ୍କୁ ମଧ୍ୟ ନିୟୋଜିତ କରିଛୁ, ଯେହେତୁ ଏ ଏକ ସମ୍ବେଦନଶୀଳ ସ୍ପର୍ଶକାତର ଘଟଣା ଅଟେ। ଏମାନଙ୍କର ନେତୃତ୍ୱରେ ବାସ୍ତବରେ କେଉଁ କାରଣରୁ ସାଇନ୍ ଡାଏ ତ କରାଗଲା, କିନ୍ତୁ ବିଶେଷ ଭାବରେ ସେ ନେପାଳୀ ଛାତ୍ରଛାତ୍ରୀମାନଙ୍କ ପାଇଁ ଯେଉଁ ସାଇନ୍ ଡାଏ କରାଗଲା, ତା ପଛରେ କାରଣ କ'ଣ? ଇଏ ପ୍ରଥମ କଥା। ଦ୍ୱିତୀୟ କଥା, ସେ ଛାତ୍ରଛାତ୍ରୀମାନଙ୍କୁ କ'ଣ ପାଇଁ ସେମାନେ ଆଣିକି ଛାଡ଼ିଲେ କଟକ ରେଲୱେ ଷ୍ଟେସନରେ? ଯଦି ଛାଡ଼ିଲେ, ଇଏ କେବଳ ବିଶ୍ୱବିଦ୍ୟାଳୟର ମାମଲା ନୁହେଁ, ଏ ବିଶ୍ୱବିଦ୍ୟାଳୟ ବାହାରେ ଘଟୁଛି ଏବଂ ଏଥିରେ ଭାରତ ବାହାରର କଥା ସଂଶ୍ଳିଷ୍ଟ ଅଛି। ତେଣୁ ଇଏ କଥାକୁ କ'ଣ ପାଇଁ ସେ ସମୟରେ ଉଚ୍ଚଶିକ୍ଷା ବିଭାଗ ପାଖକୁ ଆସିଲା ନାହିଁ? ଏ କଥାକୁ କ'ଣ ପାଇଁ ରାଜ୍ୟ ସରକାରଙ୍କ ପାଖକୁ ଆସିଲା ନାହିଁ? ସିଏ ଏତେ ବଡ଼ ନିଷ୍ପତ୍ତି ନେବା ପୂର୍ବରୁ ଏ କଥାକୁ ହୋମ୍ ଡିପାର୍ଟମେଣ୍ଟକୁ କାହିଁକି ଜଣେଇଲେ ନାହିଁ? ଆମେ ସୁଚିନ୍ତିତ ମତାମତ ଦେଇଥାନ୍ତୁ। ଏବଂ ସେଇଦିନ ରାତିଠାରୁ ଆଜି ପର୍ଯ୍ୟନ୍ତ ପୋଲିସ ଅତ୍ୟନ୍ତ ସମ୍ବେଦନଶୀଳତାର ସହିତ ସ୍ପର୍ଶକାତର ଭାବରେ ଘଟଣାଟାକୁ ହାତକୁ ନେଇଛି ଏବଂ ଯେଉଁ ସିକ୍ୟୁରିଟି ଗାର୍ଡ଼ମାନଙ୍କର ଅନେକ ଭିଡ଼ିଓ ଏବେ ସାମ୍ନାକୁ ଆସୁଛି, ଯେଉଁ ଯେଉଁ ଭିଡ଼ିଓ ସାମ୍ନାକୁ ଆସୁଛି ଏବଂ ପୋଲିସ ନିଜ ଆଡ଼ୁ ମଧ୍ୟ ତାର ଇନଭେଷ୍ଟିଗେସନ୍ ଚଲେଇଛି। 2-3 ଜଣଙ୍କୁ ଗତକାଲି ଆରେଷ୍ଟ କରାଯାଇଥିଲା, ଆଜି ମଧ୍ୟ କେତେ ଜଣଙ୍କୁ ଆରେଷ୍ଟ କରାଯାଇଛି ଏବଂ ଯେଉଁମାନେ ବି ଯେଉଁ କର୍ମଚାରୀମାନେ ବି ଙ୍କର ଭିଡ଼ିଓ କିଛି ସାମ୍ନାକୁ ଆସିଥିଲା, ଯେଉଁମାନେ ଭାରତ ନେପାଳ ସମ୍ବନ୍ଧ ତିକ୍ତ ହେଲା ଭଳିଆ କଥାବାର୍ତ୍ତା କରିଛନ୍ତି, ସେମାନଙ୍କୁ ମଧ୍ୟ ନିଲମ୍ବନ କରାଯାଇଛି ବୋଲି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଆମକୁ ଜଣାଇଛନ୍ତି। ଏବଂ ଇଏ ତ ଗୋଟେ କଥା ଗଲା, କିନ୍ତୁ ପୂର୍ବ ସ୍ଥିତିକୁ ଫେରାଇ ଆଣିବାକୁ ବର୍ତ୍ତମାନ ସୁଦ୍ଧା ଆମର 4ଟା ବେଳେ ଯାହା ରିପୋର୍ଟ ଥିଲା, 100 ପାଖାପାଖି ଛାତ୍ରଛାତ୍ରୀ, ନେପାଳୀ ଛାତ୍ରଛାତ୍ରୀ ଥିଲେ। ଆହୁରି ପାଖାପାଖି 800ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ କିଏ ଓଡ଼ିଶା ଭିତରେ ଅଛନ୍ତି, କିଏ ଓଡ଼ିଶା ବାହାରେ ଅଛନ୍ତି, କିଏ ପାଟନାରେ ଅଛନ୍ତି, କିଏ ନେପାଳକୁ ବସ୍ରେ ଯାଉଛନ୍ତି। ସେମାନଙ୍କ ସହିତ ସମ୍ପର୍କରେ ବିଶ୍ୱବିଦ୍ୟାଳୟକୁ ରହିକି ସେମାନଙ୍କ କାଉନସିଲିଂ କରିକି ସେମାନଙ୍କୁ ମାନସିକ ସ୍ତରରେ ଯଥେଷ୍ଟ ସାହସ ପ୍ରଦାନ କରିକି ସେମାନଙ୍କୁ ଫେରାଇ ଆଣିବା ପାଇଁ ମଧ୍ୟ ସରକାର ବିଶ୍ୱବିଦ୍ୟାଳୟକୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷମାନଙ୍କୁ ମଧ୍ୟ ସମୟକୁ ସମୟ 2-3 ଘଣ୍ଟାରେ ଥରେ ତାଙ୍କଠୁ ରିପୋର୍ଟ ଉଚ୍ଚଶିକ୍ଷା ବିଭାଗ ମାଗୁଛି ଯେ କେତେ ଛାତ୍ରଛାତ୍ରୀ ଫେରିଲେ ଏବଂ କେଉଁ ଛାତ୍ରଛାତ୍ରୀମାନେ କଲିକତାରେ ଅଛନ୍ତି, କେଉଁ ଛାତ୍ର ରାଞ୍ଚିରେ ଅଛନ୍ତି, କେଉଁମାନେ ପାଟନାରେ ଅଛନ୍ତି। ସେମାନଙ୍କୁ ମଧ୍ୟ ବିଶ୍ୱବିଦ୍ୟାଳୟ ତରଫରୁ ଟିମ୍ ପଠେଇକି ସେଠି କାଉନସିଲିଂ କରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ଏବଂ ସବୁଠୁ ବଡ଼ କଥା, ଆମେ ନିର୍ଦ୍ଦେଶ ଦେଇଛୁ ସିଏ ଛାତ୍ରଛାତ୍ରୀ ଫେରିଲା ପରେ ଯେମିତି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ କୌଣସି ନକାରାତ୍ମକ ମାନସିକତା ସେମାନଙ୍କ ପ୍ରତି ନ ରଖନ୍ତି, ସେମାନେ କୌଣସି କଥା ନ ଭାବନ୍ତି ଯେ ଏମାନଙ୍କ ପାଇଁ ଆମର ମାନ ସମ୍ମାନରେ ଆଞ୍ଚ ଆସିଛି, ତେଣୁ ଏମାନେ ତାଙ୍କ ଉପରେ ପ୍ରତିଶୋଧମୂଳକ କୌଣସି କାର୍ଯ୍ୟକଳାପ ନ କରିବା ପାଇଁ ପୁରା ତାଙ୍କୁ ଚେତାବନୀ ଦିଆଯାଇଛି। ଆଜି ମୁଁ ମଧ୍ୟ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷମାନଙ୍କୁ ଆସେମ୍ବଲିରେ ଡାକିକି ଆଲୋଚନା କରିଥିଲି, କ'ଣ କ'ଣ କଲେ ଉଚିତ ହେବ। ବରିଷ୍ଠ ଅଧିକାରୀମାନଙ୍କ ସହିତ ବି ଆଲୋଚନା କରାଯାଇଛି। ଆମେ ଆଶା କରିବୁ ଏସବୁ ଘଟଣା ଠିକ୍ ଭାବରେ ପୂର୍ବବତ୍ ପରିସ୍ଥିତି ଫେରାଇ ଆଣିବାରେ ସହାୟକ ହେବ ଏବଂ ଯେଉଁ ସେ ମୃତ ଛାତ୍ରୀଙ୍କର ବାପା ମା ଆସିଛନ୍ତି, ଏମ୍ସରେ ସେ ଥିଲେ ସକାଳୁ, ସେଠି ଆମେ ସବ୍ କଲେକ୍ଟରଙ୍କୁ ଡିପ୍ଲୟ କରିଥିଲୁ ଏବଂ କିଟ୍ର କ୍ୟାମ୍ପସରେ ଆମେ ଏଡିଏମ୍କୁ ବି ଡିପ୍ଲୟ କରିକି ଏପର୍ଯ୍ୟନ୍ତ ରଖିଛୁ। ଆମେ ଆଶା କରିବୁ ଶିକ୍ଷାର ବାତାବରଣ ଖୁବ୍ ଜଲ୍ଦି କିଟ୍କୁ ଫେରିଆସିବ। କିନ୍ତୁ କ'ଣ ପାଇଁ ଏ କାରଣ ଘଟିଲା ସେଥିପାଇଁ ମଧ୍ୟ ଉଚ୍ଚସ୍ତରୀୟ ତଦନ୍ତ କରାଯାଉଛି ଏବଂ ଯିଏ ବି ଦୋଷୀ ହେଇଥିବ ତାକୁ ଛଡ଼ାଯିବ ନାହିଁ। ଧନ୍ୟବାଦ।
ମୁଖ୍ୟମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ନିଜର ପ୍ରତିକ୍ରିୟା ରଖୁଥିଲେ। ଘଟଣାକୁ ନିନ୍ଦା କରାଯିବା ସହିତ ଘଟଣାର ସଠିକ ତଦନ୍ତ ହେବ ଏ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ୩ ଜଣିଆ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଛି, ଯେଉଁ କମିଟିରେ ମହିଳା ଶିଶୁ ବିଭାଗର ପ୍ରମୁଖ ସଚିବ ଅଛନ୍ତି। କିଟ୍ ଛାତ୍ରଛାତ୍ରୀଙ୍କ ଉପରେ ବଳପୂର୍ବକ କାର୍ଯ୍ୟାନୁଷ୍ଠାନ ନେଇ ତଦନ୍ତ କରାଯିବ। ଯେଉଁମାନେ ଦୋଷୀ ବାହାରିବେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଏ ଅଭୟ ପ୍ରତିଶ୍ରୁତି ପ୍ରଦାନ କରିଛନ୍ତି। ତଦନ୍ତ ପାଇଁ ଉଚ୍ଚସ୍ତରୀୟ କମିଟି ଗଠନ ହୋଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।